କିନ୍ତୁ ସବୁକିଛି ଠିକ୍ଠାକ୍ ଥିଲା। ହଠାତ୍ ବଦଳିଗଲା ସ୍ଥିତି। ଘୁ ଘୁ ମାଡ଼ି ଆସିଲା ଜନସମୁଦ୍ର। ମାତ୍ର କେଇ ମିନିଟ୍ର କଥା, ମଚିଗଲା ଧକ୍କାମୁକ୍କି, ଦଳାଚକଟା, ହାହାକାର। ସବୁକିଛି ନିୟନ୍ତ୍ରଣକୁ ଆସିବା ବେଳକୁ ହୋଇସାରିଥିଲା ଖଣ୍ଡପ୍ରଳୟ। ଶୁଭୁଥିଲା ଖାଲି କରୁଣା ଚିତ୍କାର। ସାରା ଷ୍ଟେସନରେ ବିଛାଡ଼ି ହୋଇ ପଡ଼ିଥିବା ଚପଲ, ବ୍ୟାଗ୍, ଜ୍ୟାକେଟରୁ ସମ୍ପର୍କୀୟଙ୍କୁ ଖୋଜୁଥିଲେ ଲୋକେ। ଏମିତି ଥିଲା ଗତକାଲି ରାତିରେ ଦିଲ୍ଲୀ ରେଳ ଷ୍ଟେସନର ଦୃଶ୍ୟ।
इस समय हम लोक नारायण जयप्रकाश हॉस्पिटल के सामने खड़े हैं और आप देख सकते हैं कि काफ़ी संख्या में यहाँ पे पुलिस फोर्स भी तैनात है। और अब तक नई दिल्ली रेलवे स्टेशन से आप देख सकते हैं कि हमारे पीछे एम्बुलेंस भी एक आ रही है और अब तक ये बताया जा रहा है कि 15 एम्बुलेंस यहाँ पर आ चुकी है। सबको इमरजेंसी में दाखिला कराया गया है, सबका इलाज किया जा रहा है और यहाँ पर
नहीं, जो एक्सपायर हुए मेरा बेटी और बीवी है।
कहाँ से जा रहे थे, कहाँ के रहने वाले हैं?
हरियाणा से जा रहे थे, अपना घर जा रहे थे, नवादा जिला, घर पटवा सराय हुए।
अच्छा, क्या नाम है आपका?
राजकुमार मांझी।
तो कितने बजे की घटना, कब मतलब था?
ये 8 बजे के बीच लमसम।
कौन सी ट्रेन से जा रहे थे?
हम ट्रेन को जानते नहीं, 7 नंबर में 10 बज के कुछ मिनट में आने वाले थे।
अच्छा।
वहाँ पे 7 नंबर हम जा रहे थे।
तो आप लोग कितने लोग थे, आपके कितने परिवार?
हम 4 थे।
भगदड़ किस नंबर पे मची है?
भगदड़ मतलब आप हम पे चढ़ गए, हम आप पे चढ़ रहे हैं।
कितने नंबर पे?
ये जो टिकट ऊपर जो कटते हैं, जो लिफ्ट से चढ़ते हैं, वहाँ से आने में मतलब 16 नंबर आते आते आधा घंटा टाइम लग गए।
आपने अंदर कितने लोगों को देखा होगा घायल या मरे हुए?
अरे इतने हैं, पूरे वार्ड भरी पड़ी है घायल से और मरे हैं। एक बेड पर चार चार जनी पड़े हुए, हमारे देवरानी के साथ दो बच्चे मरे पड़े हैं।
अच्छा, आपने कितनी बॉडी देखी होंगी एक अंदाजा?
बहुत भैया है, बहुत ढेर लग रहा है बॉडी के, कैसे देख पाए, देख ही नहीं पाते हैं, इतना है वहाँ।
आपका नाम?
खुद देखी हूँ मैं।
ବେଳେ ଯାତ୍ରୀମାନେ ଟ୍ରେନ୍ରେ ପ୍ରୟାଗରାଜ ଯିବା ପାଇଁ ଠେଲାପେଲା ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। ଘଟଣା ବେଳେ ପ୍ଲାଟଫର୍ମରେ ଅସମ୍ଭାଳ ଭିଡ଼ ଥିଲା। 12, 13, 14 ଓ 15 ନମ୍ବର ପ୍ଲାଟଫର୍ମରେ ପ୍ରବଳ ଯାତ୍ରୀ ପ୍ରୟାଗରାଜ ଯିବା ପାଇଁ ଏକାଠି ହୋଇଥିଲେ। ତେବେ ପ୍ରୟାଗରାଜ ଏକ୍ସପ୍ରେସ୍ 14 ନମ୍ବର ପ୍ଲାଟଫର୍ମରେ ଥିଲା। ଅନ୍ୟପଟେ ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ମଧ୍ୟ ନୂଆଦିଲ୍ଲୀ ଷ୍ଟେସନ ଛାଡ଼ିବାର ଥିଲା। ଏହି ଦୁଇ ଟ୍ରେନ୍ ପ୍ରୟାଗରାଜ ଷ୍ଟେସନ ଦେଇ ଯାଉଥିବାରୁ ଯାତ୍ରୀ ସେହି ଟ୍ରେନ୍ରେ ଯିବା ପାଇଁ ଅପେକ୍ଷା କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ଲାଟଫର୍ମରେ ଅସମ୍ଭାଳ ଭିଡ଼ ରହିଥିଲା, ତଥାପି ନିୟନ୍ତ୍ରଣରେ ଥିଲା। ହେଲେ ରେଲୱେ ପକ୍ଷରୁ ଟ୍ରେନ୍ଗୁଡ଼ିକର ରହଣି ପାଇଁ ବାରମ୍ବାର ପ୍ଲାଟଫର୍ମ ନମ୍ବର ବଦଳିବା ଘୋଷଣା ଯୋଗୁଁ ଦଳାଚକଟା ଉପୁଜିଥିଲା। ସେ ସମୟରେ ସେଠି ଭିଡ଼ ନିୟନ୍ତ୍ରଣ ପାଇଁ କେହି ନଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ଲାଟଫର୍ମରେ ଓହ୍ଲାଇବାକୁ ଥିବା ସିଢ଼ିରେ ଦଳାଚକଟା ଆରମ୍ଭ ହୋଇଥିଲା। ଟ୍ରେନ୍ ପ୍ଲାଟଫର୍ମ ବାରମ୍ବାର ବଦଳୁଥିବାରୁ କେହି ଓହ୍ଲାଉଥିବା ବେଳେ କେହି ଚଢ଼ୁଥିଲେ। ତେଣୁ ସିଡ଼ିରେ ହିଁ ଦଳାଚକଟା ଆରମ୍ଭ ହୋଇଥିଲା। ଅଘଟଣ ବେଳେ ଉପସ୍ଥିତ ଜଣେ ବାୟୁସେନା ଅଧିକାରୀଙ୍କ କହିବା ଅନୁଯାୟୀ ଲୋକେ କିଛି ଶୁଣିବା ଅବସ୍ଥାରେ ନଥିଲେ। ବାରମ୍ବାର ଅନୁରୋଧ ସତ୍ତ୍ୱେ ଲୋକଙ୍କ ମଧ୍ୟରେ ଠେଲାପେଲା ଚାଲିଥିଲା। ପ୍ରଶାସନ ଭିଡ଼ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଲୋକମାନେ ନ ମାନିବା କାରଣରୁ ସ୍ଥିତି ବେକାବୁ ହୋଇଥିଲା। ଏନେଇ ଡିସିପି ରେଲୱେ କେପିଏସ୍ ମଲ୍ହୋତ୍ରା କହିଛନ୍ତି, ପ୍ରୟାଗରାଜ ଏକ୍ସପ୍ରେସ୍ 14 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ଏହି ଟ୍ରେନ୍ ଧରିବାକୁ ସେଠି ଯାତ୍ରୀଙ୍କ ଭାରି ଭିଡ଼ ଜମିଥିଲା। ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସ୍ ଓ ଭୁବନେଶ୍ୱର ରାଜଧାନୀ ବିଳମ୍ବରେ ଚାଲୁଥିବା କାରଣରୁ ଏହି ଦୁଇ ଟ୍ରେନ୍ର ବହୁ ସଂଖ୍ୟକ ଯାତ୍ରୀମାନେ ମଧ୍ୟ ପ୍ଲାଟଫର୍ମ 12, 13 ଓ 14 ନମ୍ବରରେ ଛିଡ଼ା ହୋଇଥିଲେ। ଫଳରେ ଏତେ ସଂଖ୍ୟକ ଭିଡ଼ ଜମିବା ଯୋଗୁଁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଦୁଇଟି ଟ୍ରେନ୍ ବିଳମ୍ବ ହେବା ଓ ଏକ ସମୟରେ ଅଧିକ ସଂଖ୍ୟକ ଲୋକ ଆସିବା କାରଣରୁ ଦଳାଚକଟା ହୋଇଥିଲା। ସବୁକିଛି କେଇ ସେକେଣ୍ଡରେ ଘଟିଗଲା। ତେବେ ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ନୂଆଦିଲ୍ଲୀ ରେଳ ଷ୍ଟେସନରେ ପ୍ରତି ଘଣ୍ଟାରେ ରେଲୱେ 1500 ଜେନେରାଲ ଟିକେଟ୍ ବିକ୍ରି କରିଥିଲା। ଏହି କାରଣରୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ତାଛଡ଼ା ବହୁ ଯାତ୍ରୀ ପ୍ରୟାଗରାଜ ମହାକୁମ୍ଭ ଟ୍ରେନ୍ରେ ଚଢ଼ିବାକୁ ବିନା ଟିକେଟ୍ରେ ପ୍ଲାଟଫର୍ମରେ ପହଞ୍ଚିଥିବା କିଛି ପ୍ରତ୍ୟକ୍ଷଦର୍ଶୀ ଜଣାଇଛନ୍ତି।
ଏସବୁ କାରଣରୁ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ମହାକୁମ୍ଭ ପାଇଁ ଅସମ୍ଭାଳ ଭିଡ଼ ହେଉଛି। ଏହି ଭିଡ଼ ଯୋଗୁଁ ଥରେ ଏପରି ଦଳାଚକଟା ଘଟଣା ଘଟିସାରିଛି। ଯଦିଓ ରେଳ ଷ୍ଟେସନରେ ନୁହେଁ, ତଥାପି ପ୍ରଶାସନ ନଜରରେ ଏତିକି ରହିଛି ଯେ ମହାକୁମ୍ଭ ପାଇଁ ରେଳ, ବସ୍, ବିମାନ ସବୁ ଜାଗାରେ ଯାତ୍ରୀଙ୍କ ଭିଡ଼ ରହୁଛି। ସବୁଠାରୁ ବେଶୀ ଭିଡ଼ ରେଳ ଷ୍ଟେସନରେ ହେବା ଏକଥା ସମସ୍ତେ ଜାଣନ୍ତି। ତା ସତ୍ତ୍ୱେ ବି ରେଳ ବିଭାଗ ପକ୍ଷରୁ କିପରି ନିୟନ୍ତ୍ରଣ ବ୍ୟବସ୍ଥା କରାଗଲା ନାହିଁ? ଏତେ ସଂଖ୍ୟକ ଟିକେଟ ବିକ୍ରି ପରେ ରେଳ ବିଭାଗ ଅଧିକାରୀ ଭିଡ଼ର ଅନୁମାନ ନିଶ୍ଚୟ କରିସାରିଥିବେ। ତେବେ କାହିଁକି ରେଳବାଇ ପୋଲିସକୁ ଜଣାଇ ନଥିଲେ? ଏ ଭିଡ଼ ପାଇଁ କିଏ ଦାୟୀ ହେବ? 10 ଲକ୍ଷ ଟଙ୍କାର ସହାୟତା କଣ ମୃତକଙ୍କ ପରିବାରର ଦୁଃଖ ଦୂର କରିପାରିବ?